ବାପା କହିଲୁ।
କଣ କହୁଛ?
ଖାଇସାରିଲା ପରେ ମଣିଷକୁ କିସ୍ ପାଇଁ ଭୋକ କରେନି?
ପେଟ ଭର୍ତ୍ତି ହେଲେ ଆଉ କଣ ଭୋକ କରେ? ମନ ଭର୍ତ୍ତି ଖାଇଥିବ, ପେଟ ଭର୍ତ୍ତି।
କହୁଛି କଥା।
ମନ ଭରି ଖାଇଥିଲା କଣ ଭୋକ, ଖାଇଲା ପରେ ଆଉ ଭୋକ ଲାଗିବ ନା କଣ?
ତାପରେ ଯଦି ରସଗୋଲା ଦିଆହେଲା, ମିଠା ଦିଆହେଲା, ଖାଇବନି?
ହଁ, ଗୋଟେ ଖାଇବ।
ହଁ, ନା, ମୁଁ 10 ବାଟା ଖାଇଦେବି। ଖାଇସାରିଲା ପରେ ଯଦି ମୋତେ ମିଠା ଦେଲେ, 10 ବାଟା ମିଠା ଖାଇଦେବି। ତୁ କହିବା କଥା, ଖାଇସାରିଲା ପରେ ମଣିଷକୁ ମୁଁ ପଚାରିଲି ଭୋକ କାହିଁକି ହୁଏନି? ତା ଇଚ୍ଛା, ଭୋକ କଲେ ମିଠା ଖାଇବ, ନହେଲେ ଭୋକ ନ କଲେ କିଛି ଖାଇବନି। ଆଉ ଖାଇସାରିଲା ପରେ ମଣିଷକୁ ଭୋକ ତ ଲାଗେନି, ଶୋଇ ସାରିଲା ମଣିଷ କାହିଁ ନିଦ ହୁଏନି?
ଶୋଇ ସାରିଲା ପରେ ତା ଇଚ୍ଛା, ତାକୁ ଯେତେ ମିନିଟ୍ ଶୋଇବାର ଥିବ ସେ ଶୋଇବ। ଭାତ ଖାଇଲେ ତ ନିଦ ଅଟୋମେଟିକ୍ ହବ ଆଉ।
ମାରିବି ଆଉ। ନା, ଖା। ଧର। ଶୋଇ ସାରିଲା ପରେ ମଣିଷ, ବୁଝିଲୁ, ତା ଅଳସଟା କଟିଯାଏ, ସେଇଥିପାଇଁ ତାକୁ ନିଦ ହୁଏନି, ବୁଝିପାରିଲୁ? ଏ ଜାଣିବୁ ନା ଆଉ ଶୁଣ।
କଣ କହୁନ?
କହୁଥିଲି ଶୁଣିବେ।
ଶୁଣୁ।
ଭଲ ଆଁ ମଣିଷକୁ ଶୁଣିବେ।
ହଁ।
ମଣିଷକୁ ବେ ବା କିଏ ଶିଖେଇଲା? ତୁ ବି କହିଲୁ ବେ, ମୁଁ ତତେ କହିଲି ବେ।
ନିଜେ।
ଶିଖିଲା ନା ବେ?
ଆଉ କିଏ ଶିଖେଇଲା?
ଯୋଉ ଜଣେ କଥା ହଉଥିବ, ସେ ବେ ବା କଥା ହଉଥିବେ, ସେ ଶୁଣିକି ଶିଖିଲା।
ହଁ।
ହଁ ନା ବେ?
ହଁ ବେ।
ହୁଁ। ପାଠରେ କୋଉଠି ଲେଖାଯାଇଛି ତୁ ବେ, ଯାବେ, ଆବେ, ଖାବେ, ରବେ, ଶୁଣିବେ ଅଛି କି?
ନାଇଁ, ଲେଖା ହେଇନାହିଁ।
ଆଉ କହୁଛୁ ସେ ଜିନିଷ ଲେଖା ହୁଏ ନା, ସେ ଯୋଉ ମଣିଷ ନିଜେ ଶୁଣିକି ଶିଖେ, ନହେଲେ କହୁ କହୁ କହିଦିଏ। ବୁଝିପାରିଲୁ? ସେ ଗୋଟେ କଥା ମନେ ରଖିଥା, ଯିଏ ଶୁଣି ଶୁଣି କହେ ତାକୁ କ'ଣ କହନ୍ତି? ହୁଁ।
କଣ କୁହନ୍ତି?
ଯୋଉ କଣ ହୁଏ ହଁ?
କଣ କୁହନ୍ତି ଜାଣିନି ମୁଁ।
ବାପା କହନ୍ତି କଥା। ହଁ, ଗୋଟେ ଜିନିଷ ଶୁଣି ଶୁଣିକିରି କହିଲା, ସେ ଶୁଣିକି ଆଉ କ'ଣ ଯିଏ କହୁ କହିଲା, ତା ମନେ ସେ କହିଦେଲା। ହଁ ନା ନାଇଁ?
ତମେ ମତେ ଏମିତି ଭୁଲ ବାଙ୍କି କହିଲା, ମୁଁ କେମିତି ଜାଣିବି ଯେ?
ମୁଁ ସେଇଟା କଥା ବୋଲତା ଟିକେ ଖନା, ତୁମ ଗାଁ ଯୋଉ ଗାଁଟା ଅଛି, ସେ ଖନା ଭଳିଆ କଥା ଦେଖିବା। ବଡ଼ ବଡ଼ ଯାହା କହିବୁ ବଡ଼ ପାଟିରେ କହ। ଲୋକମାନେ ଶୁଣନ୍ତୁ, ଲୋକମାନେ ଜାଣନ୍ତୁ। ପାଖକୁ ଟିକେ ପଳେଇ।
ଖନା ପଡୁଛ।
ଖନା ବଚନ ଟିକେ ପାଖକୁ ଆସିକି, ପାଖକୁ ଆ, ପାଖକୁ ଆସିକି କହ। ଆଗୁ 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 ଆ। ହୁଁ। ହୁଁ, ଜୋର ସେ ବୋଲିବି।
ଆଉ
ଯୋଉ ସେ ସାର୍, ପୋଲିସ ସାର୍ କଣ କହିଲେ? ହଁ, ମନେ ପକା, କହ।
ମୁଁ ଏମିତି ନୋ।
ହଁ।
ଆଉ ମୁଁ ଗାଈ ବସୁଛି। ଗାଈ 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 ସରିଲା କଥା କଲ୍ କଲ୍ କଲି।
ଏମିତି ତା ମାରିବି ଯେ ତୁ ମତେ କହିବୁ ଚିଞ୍ଚୁ, ମାରିବି ତ ଗାଳ ପଡ଼େଇ ଚିଞ୍ଚୁ।
ମୁଁ ଏମିତି କଣ ଭୁଲ କଲି?
ମୁଁ କହିପାରୁନି।
ମୁଁ ଏମିତି କହୁଛି।
ହଁ, ଶିଖିନୁ। ଏ ମାରିବି, ମାରିବି ତ ତୋର ଦାନ୍ତ ଭାଙ୍ଗି, ତୋ ଦାନ୍ତ ଚାରିଟା ଭାଙ୍ଗି ଯାଇଛି, ଦାନ୍ତ ଭାଙ୍ଗି ଯାଇଛି।
ତମେ ସିନା ଦେଲେ ମୁଁ ଖାଇବି ଦାନ୍ତ। ଆଉ ଦାନ୍ତ
ମୁଁ ଟିକେ
ଦାନ୍ତ ନଥିଲେ କେମିତି ତମେ ଭାଙ୍ଗିଦେଲେ ଆଉ ଦାନ୍ତ ନଥିଲେ କେମିତି ଚୋବେଇବ?
ତ ଆଉ ଗୋଟେ କଥା ମନେ ରଖ।
କଣ?
ତୋ ଯୋଉ ସ୍କୁଲର ସେ ସାର୍ ତ ଦେଖିକି କ'ଣ କହିଲେ?
ସ୍କୁଲ?
ହଁ, ଯାହା କହିଲୁ ବଡ଼ ପାଟି ଭଲ, ଲୋକମାନେ ଶୁଣନ୍ତୁ।
ଖା ଖା ଖାଇ ମଣିଷ ହେଇଯା।
ଖା ଖାଇ।
ପେଟ ଖାଇଲେ ମୁଣ୍ଡ ବୁଲୁଛି।
ହଁ, ଆଉ ଗୋଟେ କ'ଣ କହିଥିଲେ?
ଆଉ
ତତେ କ'ଣ କହିଥିଲି?
ମତେ।
ହଁ।
ସାରେ।
ହଁ, ତୋ ସାର୍, ହଁ ନାଇଁ?
ହଁ।
ତୋତେ କ'ଣ କହିଥିଲେ କହ, କ'ଣ ମନେ ପକଉନୁ ଜଲ୍ଦି।
ମନେ ପକଉଛି ବା।
ଜଲ୍ଦି, ବେଗି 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 କହ, ବେଗି ବେଗି କହ।
ମନେ ପଡୁନି।
ଅନ୍ୟାୟକୁ ଯିବୁ ନାହିଁ କି ଅନ୍ୟାୟ
ହଁ, ଅନ୍ୟାୟକୁ ଯିବ ନାହିଁ, ନ୍ୟାୟକୁ ଛାଡ଼ିବୁ ନାହିଁ।
ହଁ, ନ୍ୟାୟକୁ ଛାଡ଼ିବାର ନାହିଁ କି ଅନ୍ୟାୟକୁ ଯିବାର ନାହିଁ, ହେଲା।
ମୁଣ୍ଡ ନୁଆଇବା ନାହିଁ।
ହଁ, କାଦୁକୁ ଯିବୁ କି ଗୋଡ଼ ଧୋଇବୁ କେମିତି, ହଁ ନା ନାଇଁ?
ହଁ।
ହଁ, ବୁଝିପାରିଲୁ?
ହୁଁ।
ଆଉ ସହିତ କ'ଣ କହିଲା?
ତମ ଝିଅ।
ତୁ ମୋ ଝିଅ।
ତମେ ମୋ ବାପା।
ମୁଁ ତ ବାପା। ତା ତୋ ବାପା କେଇଟା ବେ? ବାପା କେଇଟା?
ଜନ୍ମ କରିଦେଲେ ବାପା ହେଇଯାଏ ନାହିଁ।
ତାପରେ?
ଝିଅର ବାପା କର୍ତ୍ତବ୍ୟ କରିବା।
ଗୋଟେ ସାଙ୍ଗ ବାପା ହେଇପାରିବ ନା ନାହିଁ?
ହେଇପାରିବ।
କେମିତି ହେଇପାରିବ କହ?
ବାପାର କର୍ତ୍ତବ୍ୟ ସବୁ କରିପାରେ, ତାକୁ କୁହାଯାଏ ବାପା। ଆଉ ଜନ୍ମ କରିଦେଲେ କର୍ତ୍ତବ୍ୟ ନ କଲେ ସେ ବାପା ନୁହେଁ।
ଗୋଟେ ସ୍ୱାମୀ ବାପା ହେଇପାରିବ ନା ନାହିଁ?
ହେଇପାରିବ।
କେମିତି ହେଇପାରିବ?
ବାପାର ସେ ମତ ସବୁ ଦବ, ବାପାର କର୍ତ୍ତବ୍ୟ। ଆଜି ବାପା ହେଇପାରିବ, ଭାଇ ବି ବାପା ହେଇପାରିବ, ସ୍ୱାମୀ ବି ବାପା, ଆମର ବାପାର କର୍ତ୍ତବ୍ୟ ତୁଲେଇବା।
ବାପା ବାପା ହେଇପାରିବ ନା ନାହିଁ?
ବାପାର ବାପା।
ବାପା ବାପା ହେଇପାରିବ ନା ନାହିଁ?
ବାପା ବାପା ସେ ଯେମିତି ନିଜର କର୍ତ୍ତବ୍ୟ କରିବା, ଜନ୍ମ କରିଦେଲେ।
କାହିଁକି?
ବାପା।
ବାପା ଯଦି କର୍ତ୍ତବ୍ୟ ନ ତାକୁ ବାପା ଡାକୁନୁ କି?
ଡାକିଲେ।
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 ବାପା ବାପା ହୋତା ହୈ। ମୁଁ ଗୋଟେ ଦଉଛି ପଦା ଗଲେ ମୁଁ ତ ସାଙ୍ଗଟା, ଲୋକଙ୍କ ଆଗରେ ମୋତେ କ'ଣ ବାପା ବୋଲି କହିବୁ କି ସାଙ୍ଗ ବୋଲି କହିବୁ? ହଁ ନାଇଁ? ଧର ମୁଁ ତ ସ୍ୱାମୀଟା, ପଦାରେ ଲୋକମାନଙ୍କୁ କ'ଣ କହିବୁ? ମୋ ସ୍ୱାମୀଟା, ହଁ ନା ନାଇଁ? ଲୋକ କି ସେମିତି ପଦାରେ ଯିଏ ବାପା ଭେଟ ହେଲେ ବାପା ଦେଲୁ, ବାପା ବୋଲି କହିକି ନମସ୍କାର କରୁ, ଲୋକମାନଙ୍କୁ କହିଦେବୁ ଇଏ ମୋ ବାପା, ହଁ ନା ନାଇଁ? ସେଥିପାଇଁ ବାପାକୁ ବାପା ବାପା ଭୁଲ କରୁ, ବାପା ଭୁଲ କରିବି ସେଇଟା ଠିକ୍, ଆଉ ଗୋଟେ ବାପା ଠିକ୍ କଲେ ବି ସେଇଟା ଠିକ୍, ବୁଝିପାରିଲୁ? ବାପାଙ୍କର ତୁଳନା ନାହିଁ, ବାପାଙ୍କର ଭୁଲକୁ ଧରାଯାଏ ନାହିଁ। କାହିଁକିନା ଶୁଣ, ଗୋଟେ କଥା ମନେ କରୁଛି, ବାପା ହେଉଛନ୍ତି ସ୍ୱୟଂ ନାରାୟଣ। ନାରାୟଣକୁ ଆମେ ଡାକୁଛେ, ନାରାୟଣକୁ ଭୁଲକୁ ଆମେ ଧରୁଛୁ କି? ଧରୁଛୁ କି? ଧରିବା ନାହିଁ, ବୁଝିପାରିଲୁ? ଯେଉଁମାନେ ବାପାଙ୍କ ଭୁଲ କି ମାଆଙ୍କର ଭୁଲକୁ ଧରନ୍ତି, ସେମାନଙ୍କୁ ଭଲ ଜିନିଷ ଶିଖିବା ପାଇଁ ରମେଶ ଅଛନ୍ତି, ହେଲା। ବୁଝିପାରିବୁ, ବାପା ଭୁଲ କଲେ କି ମା ଭୁଲ କଲେ କି କିଏ ଭୁଲ କଲେ ମୋତେ କହିବୁ, ତୋତେ ବୁଝେଇ ଦେଇକି କହିବି, ହେଲା। ବାପା ମାଆଙ୍କର ଭୁଲକୁ ଧରିବୁ ନାହିଁ। ଯଦି ଭଉଣୀ ହେଲା କି ଭାଇ ହେଲା, ତାଙ୍କ ଭୁଲକୁ ଧରିବୁ, ପରଦିନ ଆକଳ କରି କହିବୁ, ଭାଇ ଏମିତି କରନା, ଭାଇ ଏମିତି ହୁଅନା, ଭାଇ ଭଲ ରାସ୍ତାକୁ ଆସ। ଯଦି ଭାଇଟା ମଦ ପିଉଛି, ଭାଇ କ'ଣ କହିବୁ? ଭାଇ ଆଉ ଟିକେ ମଦ ପିଇ ପଇସା ଦେଉଛି ନା ହଇଆ କହିବୁ କି? କ'ଣ କହିବୁ କହ କହ।
ବାଡ଼େଇବି।
ଭାଇକି ବାଡ଼େଇବୁ? ବଡ଼ ଭାଇକି ବାଡ଼େଇବୁ?
ନାଇଁ, ଛୋଟ ଭାଇ।
ଛୋଟ ଭାଇକି ବାଡ଼େଇବୁ। ଆଚ୍ଛା, ଯଦି ଭାଇ ମଦ ପିଉଛି, ତାକୁ କ'ଣ କହିକିରି ଭାଇକି ତୁ ବୁଝେଇବୁ?
ଭାଇରେ।
ଭାଇ।
ଏମିତି ହନି, ତ ଗୋଟେ ପରିବାର ଅଛି ତ।
ଭାଇ ଯଦି ବାହା ହେଇନଥିବ?
ବାହା ନଥିବ, ବାହା ନଥିବ, ଏମିତି ବୁଝାଏ। ଭାଇରେ, କାଲି ଗୋଟେ ଝିଅ ଆଣିବୁ, ତୁ ମଦ ପିଇକି ବୁଲୁଥିବୁ, ତୋତେ ସେ ମାଇକିନା ପୁଷିବ ନା, ତୁ ମଦ ପିଇବୁ, ତୋର ଲିଭର ଖରାପ ହବ, ମରିବୁ ବୋଲି।
ଆରେ ଏମିତି। ଆଉ ଯଦି ଭାଇ ବିବାହିତ, କେମିତି ବୁଝେଇବୁ ତୋ ଭାଇକି?
ଭାଇ, ଭାଇ, ତୁ ମଦ ପିଉଛୁ, ତୋ ମାଇକିନା ତୋତେ ରୋଷେଇ କରି ଖାଇବାକୁ ଦଉଛି, ତୁ ମଦ ଖାଇ ବୁଲୁଥିବୁ, ପଇସା ନହେଲେ କୋଉଠୁ ରାନ୍ଧିକି ତୋତେ ଖାଇବାକୁ ତ ଭଲ ଭଲ ମଟନ ବିରିୟାନୀ ସବୁ ବନେଇଦବ, ତୁ ମଦରେ ପଇସା ପତ୍ର ଉଡ଼େଇ ଦଉଛୁ। ଆହୁରି ତୁ ଦେଖେ, ଗୋଟେ ପର ଝିଅ ଆଣିଛୁ, ମଦ ପିଇକି ତୁ ଯଦି ସେମିତି ହବୁ ବୋଲେ କାଲି ସକାଳେ ମରିଗଲେ ସେ ଝିଅର ଅବସ୍ଥା କ'ଣ ହବ? ଏମିତି ବୁଝେଇବି। ମଦ ପିଏନି, ଭଲରେ ରହ, ତୋ ପରିବାର ଭଲରେ ଥାଉ, ଖୁସିରେ ଥା। ଏ ସୁମ ସୁନା ଭାଇ, ମଦ ଛାଡ଼ିଦେ। ଏ ମୋ ଧନ ଭାଇ, ମଦ ଛାଡ଼ିଦେ, ମୋ ସହିତ କଜିଆ ଲାଗନା, ମୁଁ କହୁଛି।
ହେଲେ ସେ ଭାଇ ଶୁଣିବ, ଯଦି ମାନେ ବିବାହ ନ ହେଇଥିବା ଭାଇ ଯଦି ମଦ ପିଉଛି, ହେଲା, ସେ ଭାଇ କେମିତି ବୁଝେଇବୁ କହିଲେ ଦେଖିଆ? କାନ ପଡ଼ିଆ ଧରିବୁ, କଣ ମଦ କଣ ପିଉଛୁ ବେ? ହଁ।
ବଡ଼ ଭାଇ।
ହଁ, ସାନ।
ସାନ।
ହଁ, ବଡ଼ ଭାଇ ଧରିଦେବୁ।
ବେଳେ ବେଳେ ଧରିଲେ କିଛି କିଛି ଖରାପ କାମ
କାହିଁକିନା କାନ ଧରିକିରି ବାପା ମା ପାଖକୁ ନେଇଯିବୁ, ଖାସ କରି ବାପା ଗାର୍ଡିଅନ ତାଙ୍କ ପାଖକୁ ନେଇଯିବୁ।
ତମକୁ ବି ଏମିତି ଧରିବି।
ହଁ, ଏମିତି, ହଁ, କାନ ଧରିବୁ, ଏମିତି କାନ ଧରିକି ଚାଲ ଚାଲ ବାପା ପାଖକୁ ଚାଲ ଚାଲ, ଆଜି ଆଉ ମଦ ପିଉନୁ ବୋଲି କହିବୁ, ଚାଲ। ପରଦିନ ବାପା ପାଖକୁ, ନାଇଁ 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 ନାଇଁ, ତୋତେ କ'ଣ ଦେଇଦେବି, ତୁ ବାପା ପାଖକୁ ନେ ନା, ପରଦିନ ଏଇ ୱାର୍ଡ଼ଟା କହିବ, ବୁଝିପାରିଲୁ?
10 ଟଙ୍କା।
ହଁ, 10 ଟଙ୍କା ଦେଇଦେବ।
ଯଦି 10 ଟଙ୍କା ଦେଲା, ତୁ ଲାଞ୍ଚ ଖାଇଦେଲୁ, ତୁ ବି ଭାଇ ପଠିଆ ହେଇଗଲୁ। ସେଇଟା ଲାଞ୍ଚ ଖାଇବାନି। ଭାଇ ଯଦି ଖରାପ ଯାଉଛି, ମଦ ପିଉଛି, ବୁଝିଲୁ, ବାପାଙ୍କ ପାଖରେ ସେ ଛିଡ଼ା କରିଦେବୁ, ବୁଝିଲୁ? ତୋ ଗାର୍ଡ଼ିଆନ ତୋ ବାପା, ବୁଝିଲୁ? ତୋ ଭାଇର ଗାର୍ଡ଼ିଆନ ତୋ ବାପା, ହଁ ନା ନାଇଁ? ବାପା ଯଦି କଲା କଲା, ନହେଲେ ମଦ ପିଇକିରି ଯାହା ହବ ତା ହଉ। ତା ଭାଇ ବାପା ପାଖରେ ଛିଡ଼ା କଲେ ସେ କ'ଣ କରିବ? ଜବାବ ଦେବ, ହଁ ନାଇଁ? ବିବାହ ଭାଇ କ'ଣ କରିବୁ? ଭାଇ, ତୁ ମୋର ସୁନାରେ, ଏମିତି ବୁଝୁ, ମୋର ସୁନାରେ ଭାଇଟା ହେଲା। ଭାଇ, ତୁ ପିଉଛୁ, ମୁଁ ମଦ ପିଇଲେ କେମିତି ଲାଗିବ? ତା ସାଙ୍ଗ ହେଇ ମଦ ପିଇବା। ପିଇ ନହେଲେ ନାଇଁ, ସାଙ୍ଗ ହେଇ ମଦ ନେଇଆ, ତୁ ପିଇବୁ, ମୁଁ ପିଇବି। ଆଉ ମୁଁ ଚାଖଣା, ଯୋଉ ମୁଁ ଚାଖଣା ରେଡ଼ି କରୁଛି, ହେଲା, ମୁଁ ରେଡ଼ି କରୁଛି ଚାଖଣା, ସାଙ୍ଗ ହେଇ ପିଇବା, ଚେସ୍ କରି ସାଙ୍ଗ ହେଇକିରି ଭାଇ ଭଉଣୀ ମଦ ପିଇବା, କ'ଣ ଅଛି? କଥାରେ ପାଣି ଭାତ ବାଜି ବଡ଼ ଅଛି, ସାଙ୍ଗ ହେଇକି ରୋଡ଼ ରାସ୍ତାରେ, ଆଉ କ'ଣ ଅଛି?
ଠିକ ଠିକ ନା।
ସେଇ ନାଚିବା। ଆଉ ଯଦି କୁକୁର ଗୋଟେ ମୁତିଲା, ତୋ ଉପରେ ମୁତିବ, ମୋ ଉପରେ ବି ମୁତିବ। ଏମିତିଆ କଥା ହେଲେ ମୋ ଭଉଣୀ କଣ ମତେ ଏମିତି କହିଲା, ତାହେଲେ ସତରେ ମଦ ସିଏ ଟିକେ ଟିକେ ଭାବିବ, ଆଉ ସିଏ ଟିକେ କ'ଣ କହିଲୁ, ଅନୁତାପ କରିବ। ମୋ ଭଉଣୀ କହିଲାଣି, ଭଉଣୀ କହୁଛି ମୋ ସାଙ୍ଗରେ ମଦ ପିଇବନି ନା, ସେ ଟିକେ ଅନୁତାପ କରିକି ସିଏ ସାରି ହେବାକୁ ଚେଷ୍ଟା କରିବ, ହେଲା। ମଦ ପିଉଛୁ, ତାହେଲେ ସାଙ୍ଗ ପିଇବା, ବାପାକୁ ଡାକିଦେବା, ବାପା ବି ସାଙ୍ଗରେ ପିଇବେ, ସମସ୍ତେ ମିଶିକି ପିଇବା, ଆଉ
ହଁ, ସମସ୍ତେ ଗୋଟେ ଗୋଟେ ଘର ପରିବାର।
ହଁ, ସେ
ଆଉ ରାତିରେ ଖାଇବେ ନାହିଁ, ଭୋକରେ।
ହଁ, ସେ କଥା କହୁଛି, ଖାଇବା ରହିଗଲା, ବଞ୍ଚିଗଲା, କିନ୍ତୁ ଏମିତି ବୁଝେଇବୁ। ଆଉ ଯଦି ବାପା ଘରେ ବସି ବାପା ମଦ ପିଉଥିବ, ବାପାଙ୍କୁ ବୁଝେଇବୁ କହ।
ବାପା।
ବାପା।
ତମେ ସବୁବେଳେ ଆସି ମାକୁ ହଇରାଣ କରୁଛ।
ହଁ, ବାପା ଯଦି ମାନ ଥିବ।
ବାପା, ଏମିତି କଣ ଦଉଛ?
ହଁ, ଏମିତି କହିଲେ ବାପା ତ ବୁଝିବ, ତୁ କହୁଛୁ ବାପା କହିବେ, ମୁଁ ଏଠି ତୋ ଯା ସେପଟେ ପଢ଼ାପଢ଼ି କରିକି କ'ଣ କରୁଛୁ କର। ବାପା କହିବେ କି ମୁଁ ଚାଖଣା ନେଲୁ। ଏମିତି ବାପା ଅଛନ୍ତି, ବାପା କେମିତି ବୁଝିବୁ କହ? ବାପା।
ହଁ, ତ ବୟସ ହେଲାଣି।
ଆଚ୍ଛା। ଆଚ୍ଛା।
ତମେ ଆଉ ଏ ବୟସରେ ମଦ ପିଉଛ।
ଆଚ୍ଛା।
ଆଉ ତ କାଲି ତମ ଛୁଆ ମଦ ପିଇବେ।
ଆଚ୍ଛା।
ତମଠୁ ଆମେ କଣ ଶିଖିବୁ?
ଆଚ୍ଛା। ଏଇଆ ଏମିତି କରି ବାପା ବୁଝିବୁ ନା? ଏମିତି କରି ବାପା ସୁଧରିବେନି। ବାପାଙ୍କୁ ସୁଧରିବା ଗୋଟେ ବଡ଼ ଜିନିଷ ଅଛି। ବାପା, ଗୋଟେ କାମ କରିବା। କହିବ, କ'ଣ କ'ଣ କ'ଣ? ତମ ମଦ ପିଉଛ, ଗୋଟେ କାମ କରିବା, ଘରକୁ ଗୋଟେ କ'ଣ କି ମା ନାହିଁ, ଆଉ ଗୋଟେ ମା ନେଇ ଆସିବା। ସେ ମା ତୁମକୁ ମଦ ଢାଳିବ, ତମେ ପିଇବ, ମା ପିଇବ, ମୁଁ ବି ତୁମ ସାଙ୍ଗରେ ପିଇବି। ପିଇବା ଘରେ ଆଉ କ'ଣ ଅଛି?
ମିଶିକି।
ମିଶିକି ପିଇବା, କ'ଣ ଅଛି? ଯଦି ଯୋଉ ଘରେ ବାପା ମଦ ପିଉଛନ୍ତି, ଆଉ ଝିଅ କ'ଣ ଶିଖିବ? ହଁ, ଝିଅ ସେଇ ଶିଖିବ, ଖରାପ ବାଟକୁ ଝିଅ ଯିବ। ସେତେବେଳକୁ ବାପା ତମେ ଆଉ କିଛି କରିପାରିବନି। ଘରଟା ଘର ଆଉ ରହିବନି, ଘରଟା ସ୍ୱର୍ଗ ହେଇଯିବ ଠାରୁ ହୀନ ହେଇଯିବ, ଘରଟା ନର୍କ ହେଇଯିବ। ବୁଝିପାରିଲୁ? ଏମିତି ବାପାଙ୍କୁ କହିବାର ଅଛି, ବୁଝିପାରିଲୁ? ମୁଁ ଯଦି ମାଇକିନା ଯୋଉ ଆଉ ଗୋଟେ ମା ଆଣିବା କଥା ନ କହିକିରି ବାପାଙ୍କୁ, ବାପା, ମଦ ଫଦ ପିଆ ପି କରନି, କାହିଁକିନା ଗୋଟେ ଜିନିଷ ଦେଖ ମା, ମୁଁ ତୁମର ମାନେ ଝିଅ ହିସାବରେ ବୁଝାଉଛି। ଝିଅ ହେଉଛି ଗୋଟେ ମା, ମୁଁ ତ ମା ହିସାବରେ ବୁଝୁଛି। ତମ ମା ସାମ୍ନାରେ ତୁମେ କେବେ ମଦ ପିଇଛ କି? ନାଇଁ ତ। ମୋ ସାମ୍ନାରେ କି ମଦ ପିଉଛ? ମୋ ସାମ୍ନାରେ ତୁମେ କାହିଁକି ମଦ ପିଇଲ କୁହ? କହିବେ, ଆରେ ଆରେ, ମୋ ଝିଅ ମୋତେ ଆକଟ କଲାଣି, ମାନେ ଅଟୋମେଟିକ୍ ବାପା ଛାଡ଼ିବାକୁ ଚେଷ୍ଟା କରିବ, ଛାଡ଼ିଦେବ ମଧ୍ୟ। ବୁଝିପାରିଲୁ? ବୁଝିପାରୁଛୁ?
ବୁଝିପାରିଲି।
ହଁ, ଦେଖୁଛୁ, ଏମିତି ଏମିତି ସବୁ ବୁଝିକି କହିବୁ। ଆଉ ଯଦି ତୁ ମଦ ପିଇଲୁ?
ମୁଁ ମଦ ପିଇଲେ ଏମିତି କରିବି, ଡିଜେ ଡ୍ୟାନ୍ସ କରିବି। ମୁଁ ମଦ ପିଇଲେ ଡିଜେ ଡିଜେ।
ଆଜିକାଲି ଯୋଉ ଜମାନା ଚାଲିଛି, ମଦ ନାଚିବୁ, କୋଉଠି ପଡ଼ିଯିବୁ ତ ଟେକି ଟେକି ନେଇକିରି ରେପ୍ କରିକିରି କୁଆଡ଼େ ଫିଙ୍ଗିଦେବେ, ମାରି ଫିଙ୍ଗିଦେବେ, ବୁଝିପାରିଲୁ? ଏସବୁ ସେସବୁ ଠିକ୍ ନୁହଁ।
ଆଉ ଝିଅ ମଦ ପିଇବା ନାହିଁ।
ମଦ କଣ, ଝିଅମାନେ ମଦ କଣ ପିଇବେ? ପିଇଲେ ସେମାନେ କ'ଣ ହେଇଯିବ କହିଲୁ?
ଆଉ
ସେମାନେ କ'ଣ ହେଇଯିବ?
ଦୋଷଟା।
ଦୋଷା ହେବେ, ତାପରେ
ତାପରେ ଆଉ କଣ ତାର
ଅଲକ୍ଷଣିତ ହେବେ ହେବେ ସେମାନେ କ'ଣ କହିଲୁ?
ନିଜର ଇଜ୍ଜତ ବି।
ସେମାନେ କି ଟୋଟାଲ ହେଇଯିବେ କି ଆଉଟ୍ ଅଫ୍ ସମାଜ, ସମାଜରୁ ସେମାନେ ବହୁତ ବାଛନ୍ଦ, ବହିଷ୍କୃତ ହେଲା। ଝିଅମାନେ ଝିଅ ହିସାବରେ ହେଲେ ସେମାନଙ୍କୁ କହିବେ କ'ଣ କି ନା ନା କି ଝିଅଟା ଲକ୍ଷ୍ମୀ ଝିଅଟା ନାଇଁ। ଆଉ ଯଦି ଝିଅ ଯଦି ଏସବୁ ନ ହେଇକିରି ଯଦି ମଦ ପିଇକିରି ସିଗାରେଟ୍ ଟାଣିକିରି ରୋଡ଼ ରାସ୍ତାରେ ବୁଲିବ, ଚଣ୍ଡୀ ରୂପ, ମାନେ କ'ଣ କି ଦୁଚାନ ଭଳିଆ, ଇଏ ମାନେ ପୁରା ଇଜ୍ଜତ ମାତ୍ର ସତା ରଖିବନି, ତାକୁ କ'ଣ କହିବେ? ଏଇ ରେ, ଆରେ ଛାଡ଼, ଆରେ ଇଜ୍ଜତ ମତ ନାହିଁ, ମାନେ କାହା ଘର ଝିଅ, ଏହାର ବାପା ମା ଠିକ୍ ନାହାନ୍ତି, ଏମିତି କହିବେ। ଫାଷ୍ଟ ବାପା ମା କଥା ଉଠେ।
ହଁ ପରା।
ତାପରେ କ'ଣ କରିବ? ଲାଜ ଲାଗିବନି? ବହୁତ ବଡ଼ ଲାଜ ଲାଗିବ, ଗାଲରେ ଚପଲ ପାହାର ଖାଇଲା ଭଳିଆ ଲାଗିବ।
ସେଇଟା ତାଙ୍କୁ ବେଶୀ ମିଠା ଲାଗିବ।
ହଁ ତ।
ମଦୁଆ ମାନଙ୍କୁ ମିଠା ଲାଗିବ।
ହଁ, ତତେ କଣ କରିବି, ମଜାରେ ଭଲ ଲାଗିବ କହିଲୁ। ଆରେ ଦେଖିବା, ଏଇ ଶୁଣ, ମଦୁଆ ମାନଙ୍କର ଭଲ ଅଭ୍ୟାସ ଗୁଡ଼ାକ ଦେଖିବା।
ସବୁ ମଦୁଆ ସମାନ ନଥିବେ।
ସେମାନେ ମଦୁଆ ମାନଙ୍କର ଭଲ ଅଭ୍ୟାସ ଅଛି। ମଦୁଆ ମାନଙ୍କ ଭଲ ଅଭ୍ୟାସ କଣ କହିଲୁ ଦେଖିବା।
ତାଙ୍କର?
ହଁ, ମଦୁଆ ମାନଙ୍କର ଭଲ ଅଭ୍ୟାସ।
ଭଲ ଅଭ୍ୟାସ।
ହୁଁ। ମଦୁଆ ମାନେ ଭଲ ଅଭ୍ୟାସ କ'ଣ କି, ମଦ ପିଉଥିବେ, ସବୁ କରୁଥିବେ, ବୁଝିପାରିଲୁ? ଯେଉଁମାନେ ଦେଖିବୁ ମାନେ ଘର ପ୍ରତି ତାଙ୍କର ଟିକେ ଡର ଥିବ, ସେମାନେ କ'ଣ କି ଘରକୁ ପାଟି କରିଦେବେ।
ଚାଉଳ ଖାଇଦେବେ, ଚଣା ଖାଇଦେବେ।
ମାନେ ଚକୋଲେଟ୍ ଖାଇଦେବେ, ଦେହରେ ମଦ ବାସ୍ନା ଆସିବ ବୋଲି ସେଣ୍ଟ ପକେଇବେ, ବୁଝିପାରିଲୁ? କଥା ବହୁତ ଲକ୍ଷ୍ୟ କରୁଛି, ବୁଝିପାରିଲୁ? ମଦ
ସେ ଜଣେ ଜଣେ ସ୍ତ୍ରୀକୁ ଡରିକି ସେ।
ହଁ, ସ୍ତ୍ରୀ କି ଘର ଲୋକମାନଙ୍କୁ ନାଇଁ ହେଲା, ଗୋଟେ କଥାରେ ଗୋଟେ ସେଣ୍ଟ ପକେଇ ଯାଇଛି, କିନ୍ତୁ ଭିତରେ କ'ଣ ଜଣା ପଡ଼ିବ କି?
ନା।
ଜଣା ପଡ଼ିବ ବାସିବ ମଦ। ଯେତେ ଯାହା କର, ହଁ।
ପୁରୀ ମଦ ଅଧିକ।
ହଁ, ଗନ୍ଧ ଆସିବ ହେଲା, ବୁଝିପାରିଲୁ? ହୁଁ।
ହଁ।
ହଁ, ଏବେ ବୁଝିପାରିଲୁ? ଏମିତି ସବୁ ଟପିକ୍ କଥା ଅଛି, ସବୁ ବୁଝିଲୁ, ଜାଣିଲୁ, ଏସବୁ ବିଷୟ ସେମାନଙ୍କୁ ବୁଝେଇବୁ, ହେଲା?
ହଁ।
କାହିଁକିନା ତୁ ହଉଛୁ ଗୋଟେ କ'ଣ କି ଗେଲି ତ ଗେଲି, ତୁ ହଉଛୁ କ'ଣ କହିଲୁ?
ଗେଲି।
ତତେ ବୁଝୁଛୁ କାହିଁକି କହିଲୁ? ହଠାତ୍ ତୁ ଯୋଉ ମରି ମାରି ଗଲୁ, ମାନେ ନାଇଁ, ତୁ ଯୋଉ କଥାଟା କହିଥିବୁ, ବୁଝେଇଥିବୁ, ମାନେ ଗୋଟେ ଇନ୍ଦ୍ରା ଥିଲା, ସେ ଆମମାନଙ୍କୁ ଏମିତିଆ କଥା ବୁଝଉଥିଲା ସେ ଇନ୍ଦ୍ରା।
ମୁଁ କଣ ମରିବି ନା କଣ?
ତୁ ଅମର ଲଡୁ ଦେଇଦେଇଛି ତତେ। ଅମର ଲଡୁ କୋଉଟା ଦେଇ ଦେଖିଆ?
ପ୍ରେମର।
ପ୍ରେମ ଲଡୁ ସେଟା କୋଉଟା?
ସେଇଟା କହିପାରିବି।
କହୁନୁ ସେଇଟା।
ତା।
ସେଇଟା ହସ, ଯୋଉ ପର୍ଯ୍ୟନ୍ତ ମୋର ହସ ନା, ତୁ ମରିବୁ ନାହିଁ। ତତେ ମୁଁ ଯମ ପାଖକୁ ଲଢ଼ିକି ନେଇ ଆସିବି, ବୁଝିପାରୁଛ?
ହୁଁ।
I love you.
I love you.
I love you.
I love you.
I love you. ମୁଁ most I love you.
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 ମୁଁ ତୁମକୁ ଭଲ
ମୁଁ ତୁମକୁ ଭଲ ପାଏ।
ସତେ?
ହଁ।
ତମେ ଯଦି ମୋତେ ଭଲ ପାଅ ନା, ମୁଁ ବି ତମକୁ ଭଲ ପାଏ।
ସତରେ?
ତମ ମୋ ଭିତରେ ଯୋଉ ଭଲ ପାଇବା ଗୋଟେ ହଉଛି କ'ଣ କି ଗୋଟେ କ'ଣ କି ଗୋଟେ ଇତିହାସ। ଆମେ ଆମେ ଭଲ ପାଇବାରେ ଗୋଟେ ଇତିହାସ ରଚନା କରିବା।
ମା।
ସେ ଇତିହାସରେ ଫ୍ରଣ୍ଟ ପେଜରେ କ'ଣ ଥିବ କହିଲ? ରମେଶ ପ୍ଲସ୍ ଇନ୍ଦ୍ରା ନାଇଁ ବେ, ରମେଶ ପ୍ଲସ୍ ଗୋପୀ ନାଇଁ ବେ, ରମେଶ ପ୍ଲସ୍ କ'ଣ ମାଡ଼ି, ରମେଶ ପ୍ଲସ୍ ଫୁଲେଇ ନାଇଁ ବେ, ରମେଶ ମାଡ଼ି, ରମେଶ ପ୍ଲସ୍ ମାଡ଼ି। ଇତିହାସ ଫ୍ରଣ୍ଟ ଦେବ ରମେଶ ପ୍ଲସ୍ ମାଡ଼ି, ନାଇଁ କି? ଯୁଗଳ ପ୍ରେମ, ପ୍ରେମ ସମ୍ପର୍କ, ପ୍ରେମିକ ପ୍ରେମିକା, ନାଇଁ କି?
ହଁ।
ହଁ ଭାଇମାନେ, ଟିକେ ଲାଇକ୍ କରିଦିଅ।
ସବସ୍କ୍ରାଇବ କରିଦିଅ।
ସବସ୍କ୍ରାଇବ୍ କରିଦିଅ। ଠିକ୍ ଅଛି, ଓକେ, ରହୁଛି। ପର ମୁହୂର୍ତ୍ତରେ ଭେଟ। ହଁ, ମୋତେ ଭଲ ପାଇବା ଦିଅ, ମୁଁ ଭଲ ପାଇବା ଦେବି। ଯେମିତି ଅଛି, जो ଭଲ ପାଇବା देता है वो ଭଲ ପାଇବା पाता है। ମୁଁ देता है ଭଲ ପାଇବା, ତମେ ମୋତେ वापस कर देगा ଭଲ ପାଇବା।